ବିଶ୍ୱ ସ୍ୱାସ୍ଥ୍ୟ ପାଇଁ ଯୋଗ। ଆଜି ଜୁନ୍ 21 ଅନ୍ତର୍ଜାତୀୟ ଯୋଗ ଦିବସ। ସେଥିପାଇଁ ସାରା ବିଶ୍ୱକୁ ଭାରତ ଏହି ଯୋଗର ଅନନ୍ୟ ଉପହାର ଦେଇଥିବା ବେଳେ ସାରା ବିଶ୍ୱ ଆଜି ଯୋଗ ଦିବସ ପାଳନ କରୁଛି। ଆମ ଶରୀର, ମନ, ଆତ୍ମାକୁ ସମ୍ମିଳିତ ରଖେ ଯୋଗ। ଜଟିଳ ଜୀବନଶୈଳୀ ଭିତରେ ଆମ ପାଇଁ ଶାନ୍ତି, ସନ୍ତୁଳିତ ଜୀବନର ମାର୍ଗ ଦେଖାଏ ଯୋଗ। ଏକ ସୁସ୍ଥ ବିଶ୍ୱ ଗଢ଼ିବା ଲାଗି ଭାରତୀୟ ଯୋଗ ପରମ୍ପରାର ଅବଦାନ ଅତୁଳନୀୟ। 2014ରେ ମିଳିତ ଜାତିସଂଘରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ପ୍ରାଚୀନ ଯୋଗ ପରମ୍ପରାର ମହତ୍ତ୍ୱ ଉପରେ ଆଲୋକପାତ କରିବା ପରେ ଜୁନ୍ 21କୁ ଅନ୍ତର୍ଜାତୀୟ ଯୋଗ ଦିବସ ରୂପେ ପାଳନ କରାଯାଉଛି। ସୁଉଚ୍ଚ ପର୍ବତ ଶିଖରଠାରୁ ସମୁଦ୍ର ପର୍ଯ୍ୟନ୍ତ ଯୋଗାଭ୍ୟାସର ଅପୂର୍ବ ଦୃଶ୍ୟ ଏହି ଦିବସରେ ମହତ୍ତ୍ୱ ବଖାଣିଥାଏ। ନ୍ୟୁୟର୍କରେ ଜାତିସଂଘର ମୁଖ୍ୟାଳୟଠାରୁ ବରଫାବୃତ ଆଣ୍ଟାର୍କଟିକା ପର୍ଯ୍ୟନ୍ତ ପ୍ରତିବର୍ଷ ବିଶ୍ୱର 190ରୁ ଅଧିକ ଦେଶ ଯୋଗ ଦିବସ ପାଳନ କରୁଛନ୍ତି।